ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ। ତ ଏବେ ତ ମୋର ଗାଧୁଆ ପାଧୁଆ ବି ସରିଛି। ଏବେ ମୁଁ ମନ୍ଦିର ଯିବି, ମନ୍ଦିର ପାଇଁ ରେଡ଼ି ହେବି। ସୋ ଚାଲନ୍ତୁ ଦେଖିବା ଆଉ ଡ୍ରେସ୍ ଚୁଜ୍ କରିବା। ଏବେ ତ ମୁଁ ଡ୍ରେସ୍ ବି ପିନ୍ଧି ସାରିଲାଣି। ସୋ ଫାଇନାଲ୍ ଲୁକ୍ ଏବେ ଦେଖିନେବା କି ମୁଁ ବ୍ଲାକ୍ ଡ୍ରେସ୍ରେ କେମିତି ଦେଖାଯାଉଛି। ତ ମୁଁ ରେଡ଼ି ହେଇନି, ବର୍ତ୍ତମାନ ରେଡ଼ି ହେଇକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଏବେ ମୁଁ ରେଡ଼ି ହେଇଯାଇଛି, ତ ମୋତେ କମେଣ୍ଟ କରନ୍ତୁ କି ମୁଁ କେମିତି ଦେଖାଯାଉଛି। ଏବେ ଭୋଗ ସଜାଡ଼ିବା। ଏଇଠି ଦେଖନ୍ତୁ, ମୁଁ ଭୋଗ ସଜାଡ଼ି ସାରିଛି। ଏବେ ମୁଁ ମନ୍ଦିର ବାହାରିବି। ବହୁତ ଲେଟ୍ ହେଲାଣି, ମନ୍ଦିର ଯାଇ ପୁଣି ଆସିବାର ଅଛି, ଖରା ମାଡ଼ୁଛି। ତ ମୁଁ ଏଠି ମନ୍ଦିର ବାହାରି ପଡ଼ିଲି। ଆମ ଘର ପଛପଟେ ଥିବା ଇସ୍କନ ମନ୍ଦିର ହିଁ ଯିବା। ଏଇ ଦେଖିପାରୁଥିବେ, ଏଇଟା ହେଲା ମୋହନ ବିଲା ଇସ୍କନ ଲେଖା ହେଇଛି। ତ ଏବେ ଆମେ ଏଇ ଗଳି ଭିତରେ ହିଁ ଯିବା। ତ ମନ୍ଦିରକୁ ଆଗରେ ଚାଲି ଚାଲି ଗଲେ ମନ୍ଦିର ପଡ଼ିବ। ତ ଚାଲନ୍ତୁ ଦେଖା ହେବା ମନ୍ଦିରରେ। ତ ମୁଁ ଏବେ ଚାଲି ଚାଲି ଯାଉଛି ମନ୍ଦିରକୁ। ଦେଖିପାରୁଥିବା 8ଟା 8:30ରୁ କେତେ ଜୋର ଖରା ମାଡ଼ୁଛି। ଏଇଟା ହେଲା ଇସ୍କନ ମନ୍ଦିର, ମାନେ ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ହେଲା ବାହାର ପଟ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଭିତର, କି ମନ୍ଦିର ଭିତର ଆହୁରି କେତେ ସୁନ୍ଦର ଦେଖିବା ପାଇଁ। ଏବେ ମୁଁ ଯାଉଛି ମନ୍ଦିର ଭିତରକୁ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଆଉ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆପଣମାନଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ, ରାଧାକୃଷ୍ଣଙ୍କୁ ଯାହା ବି ମାଗିବେ। ତ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର ଭିତର। ନନା ଏଇଠି ପୂଜା କରୁଛନ୍ତି। ତ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ମନରେ ଯାହା ଅଛି କାହ୍ନାଙ୍କୁ ମାଗି ନିଅନ୍ତୁ। ଏଇଟା ମନ୍ଦିରର ବାହାର ପଟ ଦେଖିପାରୁଥିବେ, ଏଇଟା ଗୋଟେ ହଷ୍ଟେଲ। ତ ଏବେ ଚାଲନ୍ତୁ ମୁଁ ଟିକେ ବସିକିରି କାହ୍ନା ସହ ଝଗଡ଼ା କରେ। ତ ମୋତେ ବହୁତ ରାଗ ଅଛି କାହ୍ନା ସହ। ଏବେ ମୁଁ ବସିକି ଏଇଠି ମନ ଇଚ୍ଛା ଗାଳି କରୁଛି କାହ୍ନାକୁ, କାହିଁକିନା ସେ ମୋର ପ୍ରମିସ୍ ରଖିନଥିଲା। ତ ସେଥିପାଇଁ ମୁଁ ବହୁତ ଦିନ ହେଲେ ମନ୍ଦିରକୁ ଯାଉନଥିଲି। ଆସ ବୁଲିବା ଇସ୍କନ ମଣ୍ଡପ। ଭାବୁଛନ୍ତି କି ମଣ୍ଡପ କ'ଣ? ହଁ ଆଜ୍ଞା, ଏଇଠି ବାହାଘର ହୁଏ ମଣ୍ଡପରେ। ଦେଖିପାରୁଥିବେ କେତେ ବଡ଼ ମଣ୍ଡପ, ଆଉ ବହୁ ଜାଗାରୁ ଲୋକମାନେ ଆସନ୍ତି, ଏଇଠି ବାହାଘର କରନ୍ତି। ଏଇଟା ବଗିଚା, ଏଇଠି ଦେଖିପାରୁଥିବେ ଫୁଲ ଗଛ ଗୁଡ଼ାକ ଲାଗିଛି। ବହୁ ଜାଗା ତ ମୁଁ ଆପଣମାନଙ୍କୁ ବୁଲେଇ ପାରିଲିନି, ଆଉ କେବେ ବୁଲେଇବି ନିଶ୍ଚିନ୍ତ। ହେ ଭଗବାନ, ବାହାରେ ବହୁତ ଜୋରେ ଖରା ବାଡ଼ୁଛି, ଯେଉଁଥିପାଇଁ ଭଲସେ ମୁଁ ରିଲ୍ସ ବନେଇ ପାରିଲିନି କି ଭିଡ଼ିଓ ବି ବନେଇ ପାରିଲିନି, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇ ବି ପାରିଲିନି। ସୋ ମୁଁ ତ ଏବେ ଘରକୁ ଆସିଗଲାଣି, ଡ୍ରେସ୍ ବି ଚେଞ୍ଜ କରିସାରିଲାଣି, ମା ବି ରୋଷେଇ ସାରି ସାରିଲାଣି ଅଧା। ତ ଆମେ ଏବେ ଦେଖିବା କି ଆମର କ'ଣ କ'ଣ ଆଜି ରୋଷେଇ ହେଇଛି, ଆଉ ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ ପଣା ବନାଉଛି। ମୁଁ ତ ବନେଇବିନି, ମା ବନେଇବେ, ମୁଁ ଭିଡ଼ିଓ ବନେଇବି। ସୋ ଆମର ରୋଷେଇ ହେଇଛି ପଲାଉ, ଖଟା, ପନିର ମିକ୍ସ ଭେଜ୍, ଡାଲ ଫ୍ରାଏ। ସୋ ଏବେ ଯିବା ଦବେଇକିରି ନାଧିକିରି ଖାଇବା, ତାପରେ ଯାଇ ଯେଉଁ କଥା, କାହିଁକିନା ବହୁତ ଜୋରରେ ଭୋକ ଗଲାଣି। ତ ଏବେ ଚାଲନ୍ତୁ ଖାଇ ନେବା। ଜୋରେ ଗରମ ହେଉଛି, ବହୁତ ଖରା ବି ମାଡ଼ୁଛି। ସୋ ଏବେ ଟିକେ ମୁଁ ରେଷ୍ଟ ନେବି। ଖାଇବା ବି ମୋର ସରିଲାଣି, ଆପଣମାନେ ତ ଦେଖିଲେ ଆମର କ'ଣ କ'ଣ ଖାଇବା ହେଇଥିଲା। ସୋ ଏବେ ଟିକେ ମୁଁ ଶୋଇପଡ଼ିବି, ପୁଣି ଦେଖାହେବ ସନ୍ଧ୍ୟାରେ ପଣା ବନେଇଲା ବେଳେ। ସୋ ଏବେ ହେଲା ସନ୍ଧ୍ୟା 5ଟା। ମୋ ନିଦ ଭାଙ୍ଗିବା ସହ ମୁଁ ଆଣିଦେଇଛି ବେଲ। ଆମେ ଏବେ ବେଲ ଫଟେଇବା, ତ ପଣା କରିବା।
ଏଇଠି ମୁଁ ବେଲ ଫଟେଇ ସାରିଛି। ଏବେ ଦେଖିବା ମା କ'ଣ କରିବେ ବେଲକୁ ନେଇକି। ଏଇଠି ମା ନଡ଼ିଆ କୋରଉଛି, ବେଲ ପଣା ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବେଲ ଫଟେଇ ଦେଇଛି। ବେଲର ଯେଉଁ ଖୋଳିଟା ନା, ମୋତେ ଏମିତି କାମୁଡ଼ି ଖାଇବାକୁ ଭଲ ଲାଗେ, କାହିଁକିନା ବହୁତ ଟେଷ୍ଟି ଲାଗେ ମୋତେ। ଆପଣ ବି ଟ୍ରାଏ କରନ୍ତୁ। ଏଇଠି ବେଲ ଗୁଡ଼ାକ ମା ଭଲସେ ବାହାର କରିସାରିଛି। ଏବେ ଆ ଦେହରେ ପାଣି ଦେବା। ୱାଓ, କେତେ ବଢ଼ିଆ ଦେଖାଯାଉଛି ବେଲର କଲର୍ଟା। ତ ପାଣି ଦେଇଦେଲା ପରେ ମରିଚ ଏଇଠି କୁଟା ହେବ। ଦେଖନ୍ତୁ, ଏଇଠି ମରିଚ ମୁଁ କୁଟୁଛି। ଏଇଠି କଦଳୀ ଛଡ଼େଇକି ପକେଇବା ପଣାରେ। ଏଠି ମା ପକେଇବେ ନଡ଼ିଆ, ଛେନା ଆଉ ଚିନି, ଲୁଣ ସବୁ ପକେଇବେ, ମରିଚ ଗୁଣ୍ଡ ବି ପକେଇବେ। ତାପରେ ୟାକୁ ଭଲସେ ଚକଟା ହେଇଯିବ। ଚକଟା ହେଲା ପରେ ଗ୍ଲାସ୍କୁ କଢ଼ାଯିବ। ତାପରେ ଯାଇ ଆମେ ପିଇବା। ମୋତେ ତ ଗ୍ଲାସ୍ରେ ପିଇବାକୁ ଜମା ବି ଭଲ ଲାଗେନି। ତ ମୁଁ ସେଇ ବେଲର ଯେଉଁ ଖୋଳପା ଥାଏ ନା, ବେଲର ଯେଉଁ ସଢ଼େଇଟା, ସେଇଥିରେ ହିଁ ମୁଁ ପଣାଟା ପିଇବି। ତ ଚାଲନ୍ତୁ ଦେଖିବା, ମୋତେ ମା ସେଥିରେ ଦେବେ ଆଉ ମୁଁ ସେଥିରେ କେମିତି ପିଉଛି। ତ ଦେଖିପାରୁଥିବେ, ପଣା ଏଇଠି କଢ଼ା ହେଲା ଆଉ କେତେ ସୁନ୍ଦର ଦେଖାହେଉଛି। ଗ୍ଲାସ୍କୁ ଦେଖି ଆପଣ ଜାଣିପାରୁଥିବେ ପଣାଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ବି ଲାଗିବ, ଯେହେତୁ ତା ଦେହରେ ଛେନା, ନଡ଼ିଆ, କଦଳୀ ସବୁ ପଡ଼ିଛି। ତ ଏବେ ଆପଣମାନେ ତ ଦେଖିଲେ, ଆପଣମାନେ ବନାନ୍ତୁ ସେମିତି ସବୁ ପକେଇକି ବେଲରେ। ତ ମୁଁ ଏବେ ପିଇବି ବେଲପଣା, ତ ଆପଣଙ୍କୁ କହିବି କେମିତି ହେଇଛି। ୱାଓ, ବହୁତ ହି ବଢ଼ିଆ ହେଇଛି ବେଲପଣାଟା। ଦେଖିପାରୁଥିବେ କେତେ ପ୍ରେମରେ ମୁଁ ପିଉଛି। ଯେହେତୁ ମୋ ମା ବନେଇଛି ନା, ପଣାଟା ପୁରା ଅମୃତ ପରିକା ଲାଗୁଛି, ଆତ୍ମା ତୃପ୍ତି ହେଇଗଲା। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, bye bye, good night.